ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମହେଶ୍ୱର ସେଠୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଅଙ୍ଗନବାଡ଼ି କର୍ମୀମାନେ ନବୀନ ପଟ୍ଟନାୟକଙ୍କୁ ଗୀତ ମାଧ୍ୟମରେ ଗୁହାରି କଲେ, ହେ ମାନ୍ୟବର ନବୀନ ପଟ୍ଟନାୟକ, ଆମ ଦୁଃଖ ଦୂର କର। ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିପାରିବେ ଅଙ୍ଗନବାଡ଼ି କର୍ମୀମାନେ କିପରି ଗୀତ ମାଧ୍ୟମରେ ଆନ୍ଦୋଳନ କରୁଛନ୍ତି। ଆପଣଙ୍କ ପାଖରେ ମୋର ଗୋଟିଏ ରିକ୍ୱେଷ୍ଟ କି ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ। ଯଦି ଆପଣ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁଦିନ ନୋଟିଫିକେସନ୍ ପାଇପାରିବେ। ଆସନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
କହିଦିଆ, କହିଦିଆ ନବୀନ ବାବୁ ରେ, ନବୀନ ବାବୁ ରେ, ଆମର ଦରମା କେବକେ ବଢ଼ାଇବୁ? ସବୁ ଲୋକର ଦରମା ବଢ଼ଲା ହେଲେ ଆମର ଦରମା ବଢ଼ଲା ନାଇଁ। କାଇ ନବୀନ ବାବୁ, ଆମର ଦରମା ବଢ଼ଲା ନାଇଁ। ଷ୍ଟ୍ରାଇକ୍ କରି କରି ବସି କରି ଆମେ ତମକେ ହରାଇବୁ। କହିଦିଆ, କହିଦିଆ ନବୀନ ବାବୁ ରେ, ନବୀନ ବାବୁ ରେ, ଆମର ଦରମା କେବକେ ବଢ଼ାଇ।
ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିଲେ ଅଙ୍ଗନବାଡ଼ି କର୍ମୀମାନେ କିପରି ରାଜରାସ୍ତାରେ ଗୀତ ଗାଇକି ଆନ୍ଦୋଳନ କରୁଛନ୍ତି। ଓଡ଼ିଶାରେ ଥିବା ସବୁ ଅଙ୍ଗନବାଡ଼ି କର୍ମୀମାନେ ଏହି ଆନ୍ଦୋଳନରେ ଯୋଗ ଦିଅନ୍ତୁ, କାରଣ ଆପଣମାନେ ସମସ୍ତେ ଆନ୍ଦୋଳନକୁ ସପୋର୍ଟ କରିଲେ ହିଁ ଆପଣଙ୍କର ସବୁ ଦାବିକୁ ପୂରଣ କରାଯିବ, ଆପଣଙ୍କର ସାଲେରୀ ଇନକ୍ରିଜ୍ ହେବ। ଆପଣମାନେ ସବୁ ଜାଣିଛନ୍ତି, ଅଙ୍ଗନବାଡ଼ି କର୍ମୀମାନେ ଆମ ପାଇଁ ବହୁତ ପରିଶ୍ରମ କରିଛନ୍ତି, ବହୁତ କଷ୍ଟ କରିଛନ୍ତି। ସରକାରଙ୍କ ପାଖରେ ମୋର ଗୋଟିଏ ରିକ୍ୱେଷ୍ଟ କି ଅଙ୍ଗନବାଡ଼ି କର୍ମୀଙ୍କର ସବୁ ଦାବିକୁ ପୂରଣ କରନ୍ତୁ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ, କାରଣ ଭିଡ଼ିଓଟିକୁ ସେୟାର କରିବା ଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ, ସେମାନଙ୍କର ମଧ୍ୟ ହେଲ୍ପ ହେବ।